ବିଶ୍ୱାସ କରିବେ? ମୋ କଥା ବିଶ୍ୱାସ କରିବେ? ଆରେ, ତମକୁ ନେଇ ମୁଁ ଜମା ଶାନ୍ତିରେ ବଞ୍ଚି ପାରିବିନି। ତମେ ବି ମୋ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଶେଷ ନିଷ୍ପତ୍ତି।
ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି ଯେ ତାଙ୍କ କଥା ରଖିବି, କିନ୍ତୁ
କିନ୍ତୁ ପୁଣି କଣ ହେଲୁ? କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତତେ।
ହଁ, ମାରିଦିଅ ମତେ। ହାତ ଧରି ବାହାରିଥିବା ସ୍ୱାମୀ ଏଠି ମରିଗଲେ ମାନେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ଏବେ ନର୍କକୁ ଯିବ। କୋଣ ସେ ଶଙ୍ଖା? ଆରେ, ସେ ମନ ହଁ, ତୁ ଶାସ୍ତ୍ର ଦୂର। ଦେଖ, ନା କିନ୍ତୁ ହଁ କହୁଛି, ଶଙ୍କା କରିଦେ କହୁଛି, ଶଙ୍କା।
ଏ ବିଶ୍ୱାସ, କଣ ହଉଛି?
କଣ ହେଇଛି? ଭାଇ ତ ମତେ ମାରୁଥିଲେ କାହିଁକି?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
କଣ ବାହାଘର ପୂର୍ବରୁ କହିଲୁନି?
ଏସବୁ ପାଇଁ ଦାୟୀ ହଉଛୁ ତୁ।
ଏ ବିଶ୍ୱାସ, ତୁ କଣ ପାଗଳ ହେଇଗଲୁ?
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ, ତାକୁ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ, ତୁ ଏବେ ଏଇଠି ବିଧବା ହବ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ଏ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତା ପ୍ରେମିକା ହାତରେ।